ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଲଙ୍କା ଚପ୍ ଆଣିଛି। ଲଙ୍କା ଚପ୍ର ରେସିପି ଆପଣ ବାହାରେ କି ଘରେ ଆପଣ ବହୁତ ଲଙ୍କା ଚପ୍ କରି ଖାଇଥିବେ, କିନ୍ତୁ ଏଇଟା ମୁଁ ପୁରା ଅଲଗା ପ୍ରକାର କରିଛି ଆଉ ଭିତରେ ଆ ଦେହରେ ଷ୍ଟଫିଂ ବି ଦେଇଛି। କେମିତି କରିଛି ଚାଲନ୍ତୁ ଫଟାଫଟ ଦେଖିନେବା। ଲଙ୍କା ଚପ୍ ପାଇଁ ଆମକୁ ଏଠି ଲଙ୍କା ଦରକାର। ମୁଁ ଏଠି ଲଙ୍କା ନେଇଛି, ଆକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଆର ଯେଉଁ ମଝିରେ ଯେଉଁ ପାର୍ଟଟା ଥାଏ, ଏଇଟା ବହୁତ ରାଗ ଲାଗିଥାଏ, ଏଇଟାକୁ ଆପଣ କାଟିକି ବାହାର କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ମଞ୍ଜି ବି ବାହାର କରିନେଇଛି, ବହୁତ ହି ରାଗ ଲାଗିଥାଏ, ସେ ଏଗୁଡ଼ା ସବୁ ଭିତରୁ ବାହାର କରିନେବେ, ଏମିତି କାଟି ନେବେ। ଆଉ ଏଥିରେ ଆମେ ଯେଉଁ ଫିଲିଂ ଦେବା, ଭିତରେ ଦେବା ପାଇଁ ମୁଁ ଏଠି ନେଇଛି ଆଳୁ। ଆଉ ଏଠି 5ଟା ନେଇଛି ଲଙ୍କା। 5ଟା ଲଙ୍କା ପାଇଁ ମୁଁ ଏଠି 2ଟା ଆଳୁ ନେଇଛି, ଆଳୁ ସିଝେଇ ଦେଇଛି। ଆଉ ଏଠି ନେଇଛି ପନିର। ପନିର ଆମେ ସବୁ ଦେବାନି, ଆଳୁର ଯେତେବେଳେ ଆମେ ମସଲା କରିବା ତା କ୍ୱାଣ୍ଟିଟି ଦେଖିକି ଆମେ ଏଠି ପନିର ଦେବା, ମାନେ ଆମକୁ ହାଫ୍ ପନିର ପାଖାପାଖି ଲାଗିବ। ଆଉ ଏଠି ଗୋଟେ ବଡ଼ ପିଆଜକୁ ଚପ୍ କରିନେଇଛି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ବେସିକ୍ ଜିନିଷ ଆପଣଙ୍କୁ ଦେଖେଇଦେଲି, ବାକି ଚାଲନ୍ତୁ ତିଆରି କଲାବେଳେ ମୁଁ ଆପଣଙ୍କୁ ବାକି ସବୁ ଦେଖେଇବି। ଆଉ ଏଠି ଆମେ ଆଗ ଫାର୍ଷ୍ଟ ଆମକୁ ଆଳୁର ମସଲା ତିଆରି କରିବାକୁ ପଡ଼ିବ। ଆମେ ଚାଲନ୍ତୁ ଆଗ ଆଳୁ ପାଇଁ ମସଲାଟା କରିନେବା। ମସଲା କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କଢ଼େଇ। କଢ଼େଇରେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଏଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ। ଏବେ କଢ଼େଇରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଫୁଟିବା ଭିତରେ ଆମେ ଏଥିରେ କଞ୍ଚା ଲଙ୍କା କାଟିକି ଆଡ଼୍ କରିବା। ଏବେ ଦେଇଦେବା ପିଆଜ। ଏବେ ପିଆଜକୁ ଆମେ ଜାରି ନେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି, ଆଉ ଅଳ୍ପ ସମୟକୁ ଭାଜିବା। ଆପଣ ଯଦି ପିଆଜ ଖାଉନଥିବେ ତାହେଲେ ପିଆଜକୁ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ବିନା ପିଆଜରେ ବି ବଢ଼ିଆ ଲାଗିବ, କିନ୍ତୁ ପିଆଜ ଦେଲେ ଆଉ ଟିକେ ମିଠା ମିଠା ଲାଗିବ, ସେଥିଲାଗି ମୁଁ ପିଆଜ ଦେଇଛି। ଆଉ ଯଦି ଆପଣ ପିଆଜ ଖାଉନାହାନ୍ତି, ପିଆଜ ନ ଦେଇ ଆପଣ କ୍ୟାପ୍ସିକମ୍ ଦେଇପାରିବେ। କ୍ୟାପ୍ସିକମ୍କୁ ବି ଏମିତି ସରୁ ସରୁ କି ଚପ୍ କରିନେବେ, ତାପରେ ଏମିତି ତେଲ ଟିକେ ଭାଜିବେ। ଏଠି ଦେଖନ୍ତୁ, ପିଆଜକୁ ମୁଁ ପୁରା ଜାରୁନି, ଆକୁ 60% ୟା 70% ପାଖାପାଖି ଜାରିବେ, ପୁରା ଜାରିବା ଦରକାର ନାହିଁ। ଇଏ ଯେତିକି ଅଛି ଏବେ ଏମିତି ହିଁ। ଏଥିରେ ଆମେ ଆଳୁ ଏବେ ଗ୍ରେଟ୍ କରିକି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଆଳୁକୁ ଗ୍ରେଟର୍ ସାହାଯ୍ୟରେ ଏମିତି ମ୍ୟାସ୍ କରି ନେଉଛି। ଏମିତି ଆମେ ସବୁତିକ ଆଳୁକୁ ମ୍ୟାସ୍ କରିନେବା। ଏଠି ଦେଖନ୍ତୁ, ଆଳୁକୁ ମୁଁ ମ୍ୟାସ୍ କରିନେଲି, ଏବେ ଆକୁ ମିଶାଇ ନେବା। ଦେଖନ୍ତୁ, ଏଠି ଆଳୁ ମିଶିଲା ପରେ ମୁଁ ଏଠି ଆଡ଼୍ କରୁଛି ଚିକେନ୍ ମସଲା। ଚିକେନ୍ ମସଲାର ଆମେ ଗୋଟେ ଚାମଚ ଦେବା। ଆଉ ଯଦି ଆପଣ ପିଆଜ ସ୍କିପ୍ କରୁଛନ୍ତି ତାହେଲେ ଚିକେନ୍ ମସଲା ସ୍କିପ୍ କରିନେବେ, ତା ବଦଳରେ ଆପଣ କରି ପାଉଡ଼ର ବି ୟୁଜ୍ କରିପାରନ୍ତି। ଦେଖନ୍ତୁ, ଆଳୁକୁ ମୁଁ ମିଶାଇ ସାରିଲା ପରେ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ପନିର ଗ୍ରେଟ୍ କରି ପକାଇବା। ମୁଁ 50 ଗ୍ରାମ ପାଖାପାଖି ପନିର ପକାଉଛି। ଆଳୁକୁ ଦେଖିକି ମୁଁ ପକାଇ, ଯଦି ଆପଣଙ୍କର ଆଳୁ ମାତ୍ରା ଅଧିକା ଅଛି ତାହେଲେ ଆପଣ ଆଉ କିଛି ପନିର ବି ଗ୍ରେଟ୍ କରି ପକାଇ ପାରନ୍ତି। ଏବେ ଦେଖନ୍ତୁ, ଆମେ ଧନିଆ ପତ୍ର ଆଡ଼୍ କରିବା। ମୁଁ ଧନିଆ ପତ୍ରର ଯେଉଁ ଉପର ପତ୍ର ଗୁଡ଼ା ସାଇଡ଼୍ କରିନେଇଛି, ଆମେ ବେସନରେ ଦେବା। ଆଉ ଯେଉଁ ଡାଙ୍ଗ ସାଇଡ଼୍ ଗୁଡ଼ା ଥାଏ ସେଗୁଡ଼ାକ ଏବେ ଆମେ ଏଥିରେ କାଟିକି ପକାଇଦେବା। ପୁରା ଛୋଟ ଛୋଟ କରି କାଟିବେ, କାଟିକି ଏଥିରେ ଚପ୍ କରିନେବା। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଯେଉଁ ପନିରଟା ଆମେ ଆଡ଼୍ କରିବା ନା, ଏଇଟା ନା ପୁରା ଚିଜି ଟାଇପ୍ର ଲାଗିବ, ଚିଜ୍ ଚିଜ୍ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ଯେଉଁ ଆମେ ଏଥିରେ ପନିର ଆଡ଼୍ କଲେ, ଏ ପନିର ଯୋଗୁଁ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆପଣ ଏମିତି ଥରେ ଟ୍ରାଏ କରିବେ। ଆଉ ମାର୍କେଟରେ ଆପଣ ଯେତେ ଏଇ ଯେଉଁ ଚପ୍ ଖାଇଥିବେ ତା ଟେଷ୍ଟ ଆ ଟେଷ୍ଟ ବହୁତ ହି ଡିଫରେଣ୍ଟ ଆସିବ ଆଉ ବହୁତ ହି ବଢ଼ିଆ ବି ଲାଗିବ। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା। ଆକୁ ବି ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଆକୁ ମିଶାଇ ନେଉଛି। ଏଇଟା ଆପଣ ଥରେ ଟେଷ୍ଟ କଲା ପରେ ବାକି ଯେତେବେଳେ ଯେଉଁଠି ବି ଆପଣ ଏଇ ଯେଉଁ ଲଙ୍କା ଦେଖିବେ, ଆପଣ ନିଶ୍ଚିତ ଘରକୁ ଆଣିକି ଏଇଟା ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବାକୁ। ଦେଖନ୍ତୁ, ଆମର ଇଏ ହେଇଗଲା। ଏବେ ଚାଲନ୍ତୁ ଏବେ ଆମେ ତିଆରି କରିବା। କରୁଛି ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ, ଇଏ ତ ଆମର ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆମେ ବେସନ ଘୋଲ କରିବା। ମୁଁ ଏଠି ଗୋଟେ ଜାଗାରେ 3 କପ୍ ବେସନ ନେଇଯାଇଛି। ବେସନରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ, 2 ଚୁଟକି ହେଙ୍ଗୁ, ଏଠି ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର, ଏଠି ଦେଉଛି ଚପ୍ ଧନିଆ ପତ୍ର। ଏଥିରେ ଆମେ ଦେବା ହାଫ୍ ଲେମ୍ବୁ, ଛୋଟ ସାଇଜ୍ ଲେମ୍ବୁରୁ ମୁଁ ହାଫ୍ ନେଇଛି। ଆକୁ ଆମେ ଚିପୁଡ଼ି ଦେବା। ଦେଖିବେ ଲେମ୍ବୁର ପାଣି କେତେ ଅଛି। ଯଦି ଅଧିକା ପାଣି ମାତ୍ରାରେ ପାଣି ବାହାରୁଛି, ତାହେଲେ ଆପଣ ଚାରି ଫଡ଼ାରୁ ଫଡ଼ାଇ ଦେବେ। ମୁଁ ଏଥିରେ କମ୍ ପାଣି ଆସୁଛି ବୋଲି ମୁଁ ଏଥିରେ ଯେଉଁଠି ଛୋଟ ଫଡ଼ା ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ଆମ୍ବ କଷିଆ ଅଦା ନେଇଛି, ଆକୁ ବି ଗ୍ରେଟ୍ କରିଦେଉଛି। ଆପଣ ଚାହିଁଲେ ନର୍ମାଲ୍ ଅଦା ବି ନେଇପାରିବେ, ଯେଉଁଟା ଆମେ ଚାରେ ବା ମସଲାରେ ୟୁଜ୍ କରୁ। ଏବେ ଦେଉଛି ଗୋଟେ ଛୋଟ ଚାମଚରୁ ବି ଆହୁରି କମ୍ ଖାଇବା ସୋଡ଼ା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ବେଶୀ ପତଳା ନୁହେଁ କି ବେଶୀ କାଠୁଆ ନୁହେଁ, ଆମେ ସେ ଅନୁସାରେ ଗୋଳିବା। ଦେଖନ୍ତୁ, ଆମର ବ୍ୟାଟର୍ ହେଇଗଲାଣି। ଦେଖିପାରୁଥିବେ କେତେ ଗାଢ଼ା ମୁଁ କରିଛି। ବେଶୀ ଗାଢ଼ା ନୁହେଁ ନା ବେଶୀ ପତଳା ନୁହେଁ। ଆକୁ ଆମେ ଏବେ ସାଇଡ଼୍ କରି ଏବେ ଲଙ୍କାରେ ମସଲା ଭରିବା। ଏଠି ଦେଖନ୍ତୁ, ଏବେ ଆମେ ଲଙ୍କା ଭିତରେ ଫିଲିଂ ଭରିବା। ଏମିତି ଗୋଟେ ଗୋଟେ ଚାମଚ ଆଦେହରେ ଭରି ନେବେ। ଦେଖନ୍ତୁ, ଏମିତି ଆମେ ସବୁତିକ ଭରି ନେବା। ଏପରି ଭାବେ ସବୁ ଭରି ନେବା। ମୁଁ ଏଠି ଆଳୁ ମସଲା ଭରି ନେଇଛି। ଏବେ ଚାଲନ୍ତୁ ଆମେ ତିଆରି କରିବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ନେଇଛି କଡ଼େଇରେ ରିଫାଇନ୍ ତେଲ, ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଆକୁ ଛାଣି ନେବା। ଏଠି ଦେଖନ୍ତୁ, ଆମେ ବେସନର ଘୋଲରେ ଆକୁ ଡିପ୍ କରିବା। ଭଲ ଭାବରେ କିନି ତେଲରେ ଛାଡ଼ିଦେବା। ଏମିତି ଧୀରେ ଧୀରେ ଆପଣ ଛାଡ଼ିବେ। ଏଠି ଦେଖନ୍ତୁ, ତଳପଟ ଏବେ ହେଇଗଲାଣି। ଆମେ ଆକୁ ଓଲଟେଇ ନେବା। ତେଲ ଭଲସେ ଗରମ ହେଲା ପରେ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତି ଲଙ୍କାଟା ଆମର କଞ୍ଚା ଅଛି, ସିଝିପାରିବ। ଦେଖନ୍ତୁ, ଆମର ଚପ୍ ହେଇଗଲାଣି। ଏବେ ଆମେ ଆକୁ ଛାଣି ନେବା। ଦେଖନ୍ତୁ, ମୁଁ ଆକୁ ଛାଣି ନେଲି। ଏବେ ପ୍ଲେଟ୍କୁ ବାହାର କରିନେଉଛି।